Reporters Today, Odisha's fastest growing web news channel.
ବେଆଇନ ବାଣ ତିଆରି ହେଉଥିବା ଘର ଉପରେ କଟକ କମିଶନରେଟ ପୋଲିସ ଅଚାନକ ଚଢ଼ାଉ। କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳ ତ୍ରିଲୋଚନପୁର ଗାଁରେ ତିଆରି ଚାଲିଥିବା ବେଆଇନ ବାଣକୁ ଜବତ କରିଛି କମିଶନରେଟ ପୋଲିସ। ଆଜି ସକାଳୁ ଏସିପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ 7 ପ୍ଲାଟୁନ ପୋଲିସ ଫୋର୍ସ ଗାଁକୁ ସିଲ୍ କରିବା ସହ ବେଆଇନ ବାଣ ଓ ବାରୁଦକୁ ଜବତ କରିଛି। ଖାଲି ସେତିକି ନୁହେଁ, ଗାଁ ଭିତରକୁ ଓ ବାହାରକୁ କାହାରିକୁ ଛାଡ଼ି ଦିଆଯାଉନାହିଁ। ଯେଉଁ ବ୍ୟକ୍ତି ଗାଁ ଭିତରକୁ ପ୍ରବେଶ କରୁଛନ୍ତି ଓ ଗାଁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ପୋଲିସ ଟିକିନିଖି ଯାଞ୍ଚ କରୁଛନ୍ତି। ଯାହାକୁ ସନ୍ଦେହ ହେଉଛି, ତାକୁ ଅଟକାଇ ପଚରାଉଚରା କରିବା ସହ ଅଟକ ରଖୁଛନ୍ତି। ଏପରିକି ଗାଁ ଲୋକ ଫୋପାଡ଼ି ଦେଇଥିବା ବାଣକୁ ମଧ୍ୟ ପୋଲିସ ଜବତ କରିଛି। ଟ୍ରାକ୍ଟର ଏବଂ ନିଜେ ବ୍ୟବହାର କରୁଥିବା ଗାଡ଼ିରେ ଜବତ ବାଣକୁ ଜଗତପୁର ଥାନାରେ ରଖିଛନ୍ତି। ବାଣ ଓ ବାରୁଦ କେତେ ପରିମାଣରେ ଜବତ କରାଯାଇଛି, ସେ ନେଇ ପୋଲିସ ମୁହଁ ଖୋଲିନାହିଁ। କେତେ ପରିମାଣରେ ବାଣ ଓ ବାରୁଦ ଓ ଲୋକଙ୍କୁ ଅଟକ ରଖିଛି, ତାହାର ସୂଚନା ପରବର୍ତ୍ତୀ ସମ୍ବାଦରେ ସାମ୍ବାଦିକ ସମ୍ମିଳନୀରେ ଡିସିପି ଦେବେ ବୋଲି କହିଛନ୍ତି। ଏପରିକି ସାମ୍ବାଦିକମାନଙ୍କୁ ଫଟୋ ଉଠାଇବା ପାଇଁ ମନା କରିଦେଇଥିଲେ। ଏପଟେ ପୋଲିସର କାର୍ଯ୍ୟକଳାପକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଏନେଇ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବାଣ ତିଆରି ପାଇଁ ସଚେତନ କରିନାହାନ୍ତି। ଅଚାନକ ଚଢ଼ାଉକୁ ଘୋର ବିରୋଧ ସହ ବାଣ ବିକ୍ରି କରି ବର୍ଷକ ଜୀବିକା ନିର୍ବାହ କରୁଥିବା ଏବେ କିପରି ବଞ୍ଚିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।